ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ଦ୍ୱିଘାତ ସମୀକରଣଟିଏ ପଢ଼ିବା, ଯେଉଁଟାକି ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ କ୍ୱେଶ୍ଚନ୍ ନମ୍ବର 5ର IX କରିବା। ଆଜି କ'ଣ କରିବା? IX। So this video is brought to by me. My name is SK Habib. So let get started. 5 ନମ୍ବରର IX କ୍ୱେଶ୍ଚନ୍ଟିଏ କ'ଣ ଅଛି? 5x square minus x minus 28 equal to 0। ଆମକୁ କ'ଣ କୁହାହେଇଛି କ୍ୱେଶ୍ଚନ୍ରେ ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ଆଲଫା ଆଉ ବିଟାର ଭ୍ୟାଲୁ ବାହାର କରିବା, ମୂଳଦ୍ୱୟ ନିର୍ଣ୍ଣୟ କର କୁହାହେଇଛି। ଓକେ, ତ ଆମେ ତ ଫର୍ମୁଲା ଅଲରେଡ଼ି ଜାଣିଛନ୍ତି, ଏ ଆଉ ଏ କେମିତି ବାହାର କରାଯାଏ, ବି କେମିତି ବାହାର କରାଯାଏ, ସି କେମିତି ବାହାର କରାଯାଏ। ଚାଲ ଲେଖିଦେବା। ଏଠାରେ ଏ ଇକ୍ୱାଲ୍ ଟୁ କେତେ? ଏକ୍ସକୁ ଛାଡ଼ିଲା ପରେ 15 ଅଛି, 15 ଲେଖିଦେଲେ। ବି ଇକ୍ୱାଲ୍ ଟୁ କେତେ ଅଛି? -1 ଅଛି, -1 ଦେଇଦେଲେ। ଆଉ C equal to -28 ଅଛି, -28 ବସେଇଦେଲେ। ତାପରେ ଫର୍ମୁଲା ଟିକେ କ'ଣ ନା x equal to minus b plus minus b square minus 4ac divided by 2a ବସେଇଦେଲେ। ତାପରେ ମାଇନସ୍ ଅଛି ପିଲାମାନେ, ମାଇନସ୍ ଆଗରୁ ଥିଲା, ମାଇନସ୍ ବସେଇଲେ। ତାପରେ ବି ର ଭ୍ୟାଲୁ କେତେ ଅଛି? ବି ର ଭ୍ୟାଲୁ -1 ଅଛି, -1 ବସେଇଲେ। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ବସେଇଲେ। ବି ସ୍କୋୟାର ର ଭ୍ୟାଲୁ କେତେ? ବି ର ଭ୍ୟାଲୁ କେତେ? -1, -1 ର ବର୍ଗ ବସେଇଦେଲେ। ତାପରେ ମାଇନସ୍ ଅଛି, ମାଇନସ୍ ବସେଇଲେ। ତ 4 4 ଲେଖିଲେ, ଇଣ୍ଟୁ ଏ କେତେ? 15, 15 ବସେଇଲେ, ଇଣ୍ଟୁ 28, 28 ଥିଲା, 28 ମାଇନସ୍ 28 ଥିଲା, ମାଇନସ୍ 28 ବସେଇଲେ, 2 ଥିଲା, 2 ବସେଇଲେ, ଆଉ ଏ ର ଭ୍ୟାଲୁ 15 ଥିଲା, 15 ବସେଇଲେ। ବର୍ତ୍ତମାନ କ'ଣ କରିବା? ଚାଲ ଭ୍ୟାଲୁ ଇଣ୍ଟୁ କରିଦେବା। କ'ଣ ହେବ ପିଲାମାନେ ଦେଖ, ଯାହା ହେବ ଲେଖିଦେବା। ଚାଲ ଫାର୍ଷ୍ଟ ତ ହେଲା ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ପ୍ଲସ୍ 1 ହେଇଗଲା। ତାପରେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ବସେଇଲେ, 1ର ବର୍ଗ କେତେ? -1ର ବର୍ଗ 1 ହେଇଗଲା। ତାପରେ କ'ଣ କରିବା ନା ମାଇନସ୍ ଆଉ ମାଇନସ୍ କ'ଣ ହେଇଗଲା ରେ? ପ୍ଲସ୍ ହେଇଗଲା। ତାପରେ ଇଣ୍ଟୁ କରିଦେବା, ଚାଲ ଇଣ୍ଟୁ କରିଦେବା। ଚାଲ 15 ଚକ 60 ହେଇଗଲା, ଆଉ 28 ଇଣ୍ଟୁ କରିଦେବା। 28 ଇଣ୍ଟୁ କରି 848, 6 ଦୁନେ 12, 12 4 16, ଆଉ ଏଟା 0, କେତେ ହେଇଗଲା? 1680 ହେଇଗଲା। ତାପରେ 15 ଦୁନେ 30 ହେଇଗଲା। ଲେଖିଦେଲେ। ଲେଖିଲା ପରେ ମିଶାଇ ଦେଲେ ପିଲାମାନେ, 1 ଆଉ 1680 ମିଶାଇ ଦେଲେ 1681 ହେଇଗଲା। ଏଇଟା 1 ଅଛି, 1 ଲେଖିଦେଲେ। ଏଇଟା ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ଲେଖିଦେଲେ। ଏଇଟା 30 ଥିଲା, 30 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ? ମୁଁ ଏଇ ପ୍ରୋବ୍ଲେମଟିକୁ ସ୍ପିଡ଼ଲି ନେଉଛି, କାହିଁକିନା ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କରାହେଇଛି। I Hope ସମସ୍ତେ ବୁଝିପାରୁଥିବ। ତାପରେ କେତେ ହେଲା? ଏଇ ଯେଉଁ 1681 କାହାର ବର୍ଗରେ ନା 41ର। କାହାର? 41ର। 41ର ବାହାର କଲେ। ଓକେ, ତାପରେ କ'ଣ କଲେ? ଡିଭାଇଡେଡ଼ ବାଇ 30 ଥିଲା, 30 ବସେଇଲେ। 1681ର ବର୍ଗମୂଳ କେମିତି ବାହାର କରିବା? ଯଦି ଯେଉଁ ପିଲାମାନେ ଜାଣିନାହାନ୍ତି, ଦେଖ 1681 ବର୍ଗମୂଳ କେମିତି ବାହାର କରାଯାଏ। ଦୁଇଟା ଉପରେ ବାର ଦିଆଯାଏ। ବାର ଦେଲା ପରେ କେତେ ଖାଇବ ନା 4 ଖାଇବ। 4 ଚକ 16 ହେଇଗଲା, ଏଟା ତ 0 ହେଇଗଲା, ଆଉ 81 ହେଲା। 4 ଇଣ୍ଟୁ ଯଦି କରାହେଇଛି, 4 କରାହେଇଛି ମାନେ 4 ପ୍ଲସ୍ କରାହୁଏ। ତ 4 4 4 କେତେ ହେଇଗଲା? ଏଟାକୁ ପ୍ଲସ୍ କରାହେବ, 4 4 8 ହେଇଗଲା। ତ କେତେ ପକେଇଲେ ଆମେ 81 ପାଇବା? ତ 1 ପକେଇଲେ, ଏଠି ବି 1 ପକେଇବା, ତ 81 ହେଇଗଲା। I Hope ବୁଝିପାରୁଥିବ। ତ କେତେ 81ର ବର୍ଗ ହେଇଯିବ କେତେ? 1681। ଓକେ, ହେଇଗଲା ପରେ ଚାଲ କ'ଣ କରିବା? ଆଲଫା ପାଇଁ ଭ୍ୟାଲୁ ଟିକେ ବାହାର କରିବା। ଚାଲ ଆଲଫା ପାଇଁ କ'ଣ ହେବ? ଆଲଫା ପାଇଁ ଭ୍ୟାଲୁ ଟିକେ ହେବ 1 plus 41 divided by 30। ତ କେତେ ହେଲା? 42 divided by 30। ତ ଦୁଇଟା କାଟିଦେବା, 2 ଦୁନେ 4, 2 1 2, ଆଉ ଏଇଟା କେତେ? ଏଇଟା 15, 3 ସତାଇ 21, 3 ପଞ୍ଚାଇ 15। କେତେ ବାହାରିଲା ରେ? 7/5। କେତେ ବାହାରିଲା? 7/5। ଚାଲ 7/5 ଲେଖିଦେଲେ। ବୁଝିପାରିଲ ପିଲାମାନେ? ଆଲଫା ପାଇଁ ଆମେ ପ୍ଲସ୍ ଟିଏ ନେବା। ପ୍ଲସ୍ ନେଇକରି 1 ପ୍ଲସ୍ 41 ଲେଖିଦେଲେ। 41 ଆଉ 1 ମିଶାଇଲେ 42 ହେଇଗଲା। 42 ଡିଭାଇଡେଡ଼ ବାଇ 30 କାଟିଦେଲା ପରେ ଏଠି 6ରେ କାଟିଲେ 6 ପଞ୍ଚାଇ 6 ସତାଇ 42, 6 ପଞ୍ଚାଇ 30, ତ 7/5 ହେଇଯିବ। 6 ସତାଇ 42, 6 ପଞ୍ଚାଇ 30, ତ କେତେ ହେଇଗଲା? 7/5। ତାପରେ ବିଟାର ଭ୍ୟାଲୁ ଟିକେ ବାହାର କରିବା। ବିଟାର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେଇଯିବ? 1 1, ତାପରେ ଏଟା ମାଇନସ୍ ଅଛି, ମାଇନସ୍ ଲେଖିଦେଲେ, 41 ଡିଭାଇଡେଡ଼ ବାଇ 30।
ତ କେତେ ହେଇଗଲା? 41ରୁ 31, 41ରୁ କେତେରେ ପିଲାମାନେ? 41ରୁ ମାଇନସ୍ କରିବା ଚାଲ। 41ରୁ 1 ମାଇନସ୍ କଲେ କେତେ ହେବ? -40 ଡିଭାଇଡେଡ଼ ବାଇ 30 ହେଇଗଲା। ଶୂନ ଆଉ ଶୂନ କାଟିଦେଲେ କେତେ ହେଇଗଲା? -4/3 ହେଇଗଲା। ତ ଆଲଫାର ବି ଭ୍ୟାଲୁ ବାହାରିଗଲା 7/5, ବିଟାର ଭ୍ୟାଲୁ କେତେ ବାହାରିଲା? -4/3। ଅତଏବ ମୂଳଦ୍ୱୟ କେତେ ହେଲା? 7/5 ଆଉ କେତେ? -4/3। ଏଇଟା ହେଲା ଆନ୍ସର୍। I Hope ସମସ୍ତେ ବୁଝିପାରିଥିବ। So thanks for watching.